ଏକ ଦୁଃଖର ଖବର, ଯାଜପୁର ଜିଲ୍ଲା ଜଣେ ଉଦୀୟମାନ କ୍ରିକେଟରକୁ ହରାଇଛି। ଗତ 26/2/2024 ରିଖ ରବିବାର କୌଣସି କାର୍ଯ୍ୟରୁ ଫେରୁଥିବା ସମୟରେ ଏକ ସଡ଼କ ଦୁର୍ଘଟଣାର ଶିକାର ହୋଇଥିଲେ ଯାଜପୁର ଜିଲ୍ଲାର ବାରବାଟୀ ଗ୍ରାମର ଉଦୀୟମାନ କ୍ରିକେଟର ଶ୍ରୀବତ୍ସ ନାୟକ। ଦୀର୍ଘ 4 ଦିନ ଧରି ମରଣ ସହିତ ସଂଗ୍ରାମ କରି ଶେଷରେ ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି। ଏହି ଯୁବ କ୍ରିକେଟରଙ୍କ ବିଷୟରେ ଯେତେ କହିଲେ ମଧ୍ୟ କମ୍ ହେବ। ଜଣେ ମେଳାପି କ୍ରିକେଟର, ମିଷ୍ଟଭାଷୀ ଖେଳାଳି ଭାବରେ ସମଗ୍ର ଯାଜପୁର ଜିଲ୍ଲାରେ ପରିଚିତ। ନିଜ ଗ୍ରାମ ବାରବାଟୀରେ ସେ ବହୁ ପରିଚିତ। ସମସ୍ତଙ୍କର ଅତି ପ୍ରିୟ ଲିଟୁ ଆଜି ଆମ ଗହଣରେ ନାହାନ୍ତି ସିନା, କିନ୍ତୁ ସେ ମୃତ୍ୟୁ ବେଳେ ଯେଉଁ କାର୍ଯ୍ୟ କରି ଚାଲିଯାଇଛନ୍ତି, ନିଶ୍ଚିତ ରୂପରେ ସମଗ୍ର ବିଶ୍ୱ ପାଇଁ ସେ ନିଶ୍ଚିତ ରୂପରେ ଏକ ପ୍ରେରଣା ପାଲଟି ଚାଲିଛନ୍ତି। ମୃତ୍ୟୁ ବେଳେ ନିଜର ଦୁଇଟି ଆଖିକୁ ସେ ଦାନ କରି ଚାଲିଯାଇଛନ୍ତି। ଏହି ଯୁବ କ୍ରିକେଟରଙ୍କ ନିଶ୍ଚିତ ରୂପରେ ଅମର ଆତ୍ମାର ସଦ୍ଗତି କରୁଛି RJ 123। ଭଗବାନ ଜଗନ୍ନାଥଙ୍କ କତିରେ ପ୍ରାର୍ଥନା, ତାଙ୍କର ଅମର ଆତ୍ମାକୁ ସଦ୍ଗତି ମିଳୁ ଏବଂ ତାଙ୍କ ପରିବାରକୁ ଏହି ଦୁଃଖ ସମୟରେ ବହୁତ ଧୈର୍ଯ୍ୟ ମିଳୁ। ଭଗବାନ ତାଙ୍କୁ ଯେଉଁଠି ନେଇଛନ୍ତି ଭଲରେ ରଖନ୍ତୁ। ଏହି ଯୁବ କ୍ରିକେଟର ନିଶ୍ଚିତ ରୂପରେ ସମସ୍ତଙ୍କ ମନରେ ରହିଯିବେ। ତାଙ୍କର ଯେଉଁଭଳି ଭାବରେ କ୍ରୀଡ଼ା, ଯେଉଁଭଳି ସଫଳତା ସେ କ୍ରୀଡ଼ାରେ ପାଇଛନ୍ତି, ପ୍ରାୟତଃ ନିଶ୍ଚିତ ରୂପରେ ସେ ତାଙ୍କ ଗ୍ରାମ, ରାଜ୍ୟ, ଜିଲ୍ଲା ପାଇଁ ବହୁତ ଗୌରବ ଆଣିଥାନ୍ତେ। କିନ୍ତୁ ଦୁଃଖର ବିଷୟ, ଏ ଅକାଳ ମୃତ୍ୟୁ ନିଶ୍ଚିତ ରୂପରେ ସମଗ୍ର ଯାଜପୁର ଜିଲ୍ଲାର ଏକ ଦୁଃଖର ଦିନ ଥିଲା। ନିଶ୍ଚିତ ରୂପରେ କ୍ରୀଡ଼ା କ୍ଷେତ୍ରରେ ଯାଜପୁର ଜିଲ୍ଲା ପାଇଁ ଏକ ଶୂନ୍ୟ ସ୍ଥାନ ରହିଗଲା, ତାକୁ କେହି ପୂରଣ କରିପାରିବେନି। ଶେଷରେ ଭଗବାନଙ୍କ କତିରେ ଆଉ ଥରେ ପ୍ରାର୍ଥନା, ତାଙ୍କର ଆତ୍ମାକୁ ଶାନ୍ତି ମିଳୁ।
ଏବଂ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଆମେ କହି ରଖିବୁ କି ଦୁଇ ଦଳର ପ୍ଲେୟାର ମାନେ ସମସ୍ତେ ତାଗଡ଼ା ପ୍ଲେୟାର ଅଛନ୍ତି। ପୁଣି ଏକ ସଟ୍, ଝଟକା ପରେ ଝଟକା, ଦୁଇଟି ଝଟକା। ପ୍ରଥମ ଓଭରରେ ହିଁ ଦୁଇଟି ଛକାର ସହିତ ଆରମ୍ଭ କରିଛନ୍ତି ଶ୍ରୀବତ୍ସ। କିନ୍ତୁ ମୁଁ କହି ରଖିଥିଲି ପ୍ରଥମରୁ କି